କିଛି ତଥ୍ୟ ଉପରେ ଆମେ ନଜର ପକାଇବା। ସୁରଜ ସୂର୍ଯ୍ୟବଂଶୀ ସ୍ଥିତପ୍ରଜ୍ଞଙ୍କ ସମ୍ପର୍କିତ କିଛି ତଥ୍ୟ। ବିଷ୍ଣୁ ସେଠୀଙ୍କ ସହିତ ସେ ରାଜନୀତିର ମଇଦାନରେ ସକ୍ରିୟ ରହିଥିଲେ। ବିଷ୍ଣୁ ସେଠୀଙ୍କ ପୁଅ ହୋଇଥିବାରୁ ସମବେଦନା ଭୋଟ ମିଳିପାରେ ବା ସିମ୍ପାଥି କାର୍ଡ ଏଠାରେ ବିଜେପି ଖେଳିଛି। ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ତାଙ୍କ ପୁଅ ସୁରଜ ସୂର୍ଯ୍ୟବଂଶୀ ସ୍ଥିତପ୍ରଜ୍ଞଙ୍କୁ ଏଠାରେ ପ୍ରାର୍ଥୀ କରିଛି ଦଳ। ଯୁବକ ହୋଇଥିବାରୁ ଯୁବବର୍ଗ ତାଙ୍କୁ ସମର୍ଥନ କରିପାରନ୍ତି ବୋଲି ଚର୍ଚ୍ଚା ମଧ୍ୟ ହୋଇଛି। ପୂର୍ବରୁ ଯୁବ ସଂଗଠନ ଜରିଆରେ ଲୋକପ୍ରିୟତା ହାସଲ କରିଛନ୍ତି। ତାଙ୍କ ବାପାଙ୍କ ସହିତ ସେ ରାଜନୀତିର ମଇଦାନରେ ସକ୍ରିୟ ରହିଥିଲେ ଏବଂ ଏସବୁ ଭିତରେ ଯୁବକ ହୋଇଥିବାରୁ ଯୁବବର୍ଗଙ୍କୁ ଅଧିକ ଆକୃଷ୍ଟ କରିପାରନ୍ତି। ଅନେକ ସମୟରେ ଯୁବବର୍ଗଙ୍କ ସହିତ ପୂର୍ବରୁ ରାଜନୈତିକ ମଇଦାନରେ ସକ୍ରିୟ ଥିବା କଥା ମଧ୍ୟ କୁହାଯାଉଛି। ତ ଧାମନଗରରେ ସୁରଜ ସୂର୍ଯ୍ୟବଂଶୀଙ୍କୁ ସିମ୍ପଥି ଭୋଟ ମିଳିପାରେ ଏକ, ଦ୍ୱିତୀୟରେ ତାଙ୍କୁ ଯୁବକ ବର୍ଗ ବା ଯୁବବର୍ଗ ହୁଏତ ସମର୍ଥନ କରିପାରନ୍ତି, ଏନେଇ ମଧ୍ୟ ଆଶା କରାଯାଉଛି ବା ଚର୍ଚ୍ଚା ହେଉଛି। ଏସବୁ ଭିତରେ କେନ୍ଦ୍ରମନ୍ତ୍ରୀଙ୍କ ପ୍ରଚାର କ'ଣ ପ୍ରଭାବ ପକାଉଛି ତା ମଧ୍ୟ ନିର୍ବାଚନ ଫଳାଫଳ ସାମ୍ନାକୁ ଆସିବା ପରେ ସ୍ପଷ୍ଟ ହୋଇପାରିବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାରମ୍ବାର ପ୍ରଚାର ମଇଦାନକୁ ଆସିଛନ୍ତି। ଆଜି ମଧ୍ୟ ପୂର୍ବରୁ 2 ଦିନ ପ୍ରଚାର କରିଥିଲେ, ଆଜି ମଧ୍ୟ ପୁଣି ଥରେ ପ୍ରଚାର କରିବେ। ପ୍ରତାପ ଷଡ଼ଙ୍ଗୀ ପ୍ରଚାର ମଇଦାନରେ ଅଛନ୍ତି। ଦଳର ହେଭିୱେଟ୍ ନେତାମାନେ ସୁରଜ ସୂର୍ଯ୍ୟବଂଶୀଙ୍କ ପାଇଁ ପ୍ରଚାର କରୁଛନ୍ତି। ତ ଏହାର ପ୍ରଭାବ କ'ଣ ପଡ଼ିବ ସେ ଦିଗରେ ମଧ୍ୟ ଆମେ ଆଲୋଚନା କରିବା। ଏବଂ ଅନ୍ୟପଟେ କଂଗ୍ରେସର ପ୍ରାର୍ଥୀଙ୍କ ଉପରେ ଯଦି ଆମେ ନଜର ପକାଇବା, ବାବା ହରେକୃଷ୍ଣ ସେଠୀ ଅନେକ ବର୍ଷ ଧରି ସେ ରାଜନୀତିର ମଇଦାନରେ ସକ୍ରିୟ ହୋଇ ରହି ଆସିଛନ୍ତି ଏବଂ ସୁରଜ ସୂର୍ଯ୍ୟବଂଶୀ ଏବଂ ଅନ୍ୟପଟେ ଅବନ୍ତୀ ଦାସ ଆଉ ରାଜେନ୍ଦ୍ର ଦାସକୁ କେତେ କଡ଼ା ଟକ୍କର ଦେଇପାରିବେ ବାବା ହରେକୃଷ୍ଣ ସେଠୀ, ତା ଉପରେ ସମସ୍ତଙ୍କ ନଜର ରହିଛି। ଅନେକ ଦଳୀୟ ନେତା ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ସୁରେଶ ରାଉତରାୟଙ୍କ କଥା କୁହାଯାଉ କିମ୍ବା ଅନ୍ୟପଟେ ଆମେ ଯଦି ଦେଖିବା କଂଗ୍ରେସର ବରିଷ୍ଠ ନେତୃବୃନ୍ଦ ବାବା ହରେକୃଷ୍ଣ ସେଠୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ତ ଏହାରି ଭିତରେ ବାବା ହରେକୃଷ୍ଣ ସେଠୀଙ୍କ ସମ୍ପର୍କିତ କିଛି ତଥ୍ୟ ଉପରେ ଆପଣମାନେ ନଜର ପକାଇ ନିଅନ୍ତୁ ଯେ କେମିତି ଛାତ୍ର ଜୀବନରୁ ଆରମ୍ଭ କରିଥିଲେ ନିଜର ରାଜନୈତିକ ଜୀବନଯାତ୍ରା। ଛାତ୍ର ଜୀବନରୁ ବାବା ହରେକୃଷ୍ଣ ସେଠୀ ରାଜନୀତିରେ ବେଶ ସକ୍ରିୟ ରହିଥିଲେ। ଧାମନଗର ଏନ୍ଏସିରେ ତାଙ୍କର ଦବଦବା ରହିଛି, ତାଙ୍କ ପ୍ରଭାବ ରହିଛି, ତାଙ୍କ ପତିଆରା ରହିଛି। ଛାତ୍ର ଜୀବନରୁ ଯେହେତୁ ସେ ସକ୍ରିୟ ରହି ଆସିଛନ୍ତି, ବିଗତ ଅନେକ ବର୍ଷ ଧରି ରାଜନୈତିକ ଅଭିଜ୍ଞତା ରହିଛି ବାବା ହରେକୃଷ୍ଣ ସେଠୀଙ୍କର। ଧାମନଗର ଏନ୍ଏସିରେ ତାଙ୍କର ପ୍ରଭାବ ଆଉ ପତିଆରା ରହିଛି। ସବୁଠୁ ବଡ଼ କଥା ହେଉଛି ଯେ ସଂଖ୍ୟାଲଘୁ ଭୋଟ ତାଙ୍କ ସପକ୍ଷରେ ଯିବା ନେଇ ଆକଳନ ମଧ୍ୟ କରାଯାଉଛି। ଯଦି 2019ର କଥା ଆମେ କହିବା, ତେବେ 2019 ମସିହାରେ କଂଗ୍ରେସ ବହୁ ପଛରେ ପଡ଼ିଥିଲା। କଂଗ୍ରେସ ମାତ୍ର 7258 ଖଣ୍ଡ ଭୋଟ ପାଇଥିଲା। କିନ୍ତୁ ଏଇ ଉପନିର୍ବାଚନରେ କଂଗ୍ରେସ କମବ୍ୟାକ୍ କରିବ କି ବା କଂଗ୍ରେସ ଭଲ ପ୍ରଦର୍ଶନ କରିବ କି, ଗୋଟେ ଟକ୍କର ଦେବା ଭଳି ସ୍ଥିତିକୁ ଆସିବ କି, ଏହି ତମାମ ପ୍ରଶ୍ନ ବି ରହିଛି। ଦଳର ଅନେକ ହେଭିୱେଟ୍ ନେତା ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ସତ, କିନ୍ତୁ ବାବା ହରେକୃଷ୍ଣ ସେଠୀଙ୍କର କ'ଣ ପତିଆରା ବା କ'ଣ ପ୍ରଭାବ ରହିଛି ଧାମନଗରରେ, ତା ଏହି ନିର୍ବାଚନର ଫଳାଫଳ ହିଁ ସ୍ପଷ୍ଟ କରିବ। ଏସବୁ ଭିତରେ ଅନେକ ରୋଚକ ଚିତ୍ର ଆମେ ଚଳିତ ଥର ଉପନିର୍ବାଚନ ପାଇଁ ପ୍ରଚାର ସମୟରେ ଦେଖିବାକୁ ପାଇଲୁ। ବାରମ୍ବାର ବିଜେପି ଆଉ ବିଜେଡି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରା ଦେଲେ। ସମାନ ଢଙ୍ଗରେ ଆଜି ମଧ୍ୟ କିଛି ଅଭିଯୋଗ କରିବାର ଖବର ଆସୁଛି। ଏସବୁ ଭିତରେ ଟଙ୍କା ବଣ୍ଟାର ଚିତ୍ର ଆମେ ଦେଖିବାକୁ ପାଇଲୁ। ଉଭୟ ଦଳ କହୁଛନ୍ତି ଆମେ ସ୍ଥିତି ସୁଦୃଢ଼ କରି ରଖିଛୁ ଏବଂ ଆମ ପ୍ରାର୍ଥୀ ଜିତିବେ, କିନ୍ତୁ ଏସବୁ ଭିତରେ ଅନେକ ଆରୋପ ଆଉ ପ୍ରତ୍ୟାରୋପର ରାଜନୀତି ଆମେ ଦେଖିବାକୁ ପାଇଲୁ। ଭୋଟର ମାନେ କିନ୍ତୁ ଏସବୁ ଭିତରେ ସବୁଠୁ ବଡ଼ ଭୂମିକା ତୁଲାଉଛନ୍ତି। ଯେଉଁ ପ୍ରତିକ୍ରିୟା ଆପଣ ଜନସାଧାରଣଙ୍କ ନିକଟରୁ କିଛି ସମୟ ପୂର୍ବରୁ ଶୁଣିପାରୁଥିଲେ ଯେ କେମିତି ଦଳର ସମର୍ଥକମାନେ, ଦଳର କର୍ମୀମାନେ ନିଜ ଦଳୀୟ ପ୍ରାର୍ଥୀଙ୍କୁ ସମର୍ଥନ କରୁଛନ୍ତି ସତ, କିନ୍ତୁ ଯେଉଁ ସାଧାରଣ ଜନତା ରହିଥିଲେ ସେମାନଙ୍କ ମତ ହେଉଛି ଯେ ଆମେ ଭାବିଚିନ୍ତି ଭୋଟ ଦେବୁ, କୌଣସି ଦଳର ପ୍ରାର୍ଥୀ ବୋଲି ନୁହଁ, ବରଂ କିଏ କ'ଣ କାମ କରିବ, ବିକାଶ କିଏ କେତେ କରିପାରିବ ତାକୁ ନଜରରେ ରଖି ଆମେ ଭୋଟ ଦେବୁ। କାରଣ ସମସ୍ତେ ନୂଆ ପ୍ରାର୍ଥୀ, କେହି ପୂର୍ବରୁ ବର୍ତ୍ତମାନ ସମୟରେ ବା ଯଦି ଆମେ ବିଜେପି, ବିଜେଡି ଏବଂ କଂଗ୍ରେସ କଥା କହିବା, ବର୍ତ୍ତମାନ ସମୟରେ ସମସ୍ତଙ୍କୁ ମାପି ଚୁପି ଭୋଟ ଦେବେ ଭୋଟର, ଏକଥା କୁହାଯାଇପାରେ। ଜନତାଙ୍କ ମୁଡ୍ କ'ଣ ରହିଛି ସେ ବାବଦରେ ଲଗାତାର ଆମେ ଅନେକ ପ୍ରତିକ୍ରିୟା ଆପଣଙ୍କ ନିକଟରେ ରଖୁଛୁ। କିନ୍ତୁ କଥା ହେଉଛି ଯେ ଷ୍ଟାର ପ୍ରଚାରକଙ୍କର ପ୍ରଭାବ କ'ଣ ରହିବ, କେନ୍ଦ୍ରମନ୍ତ୍ରୀମାନଙ୍କର ପ୍ରଭାବ କ'ଣ ରହିବ, ଏ ପ୍ରଚାର କରିବା ପରେ କର୍ମୀ ଉତ୍ସାହିତ ହେବେ ସତ, କିନ୍ତୁ ଭୋଟର ମାନେ ସେତିକି ଉତ୍ସାହିତ ହେବେ କି, ଭୋଟର ମାନେ ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବେ କି, ତା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଟଙ୍କା ବଣ୍ଟା ଯିବାର ଅନେକ ଚିତ୍ର ଆମେ ଦେଖିଲୁ, ଅନେକ ଅଭିଯୋଗ ସାମ୍ନାକୁ ଆସିଲା।
ଗୋଟିଏ ଦୁଇଟି ଜାଗାରୁ ନୁହଁ, ଚାରି ପାଞ୍ଚଟି ଜାଗାରୁ ଆମେ ଏଇ ଚିତ୍ର ଦେଖିଲୁ। ଥରେ ଦୁଇଥର ନୁହଁ, ଅନେକ ବାର ଏଇ ଚିତ୍ର ସାମ୍ନାକୁ ଆସିଲା, ଯାହାକୁ ନେଇ ପୋଲିସ ପ୍ରଶାସନ ଉପରେ ମଧ୍ୟ ପ୍ରଶ୍ନ ଉଠିଲା। ଏବଂ ଯେହେତୁ ଆଜି ପ୍ରଚାର ଶେଷ ଦିନ ରହିଛି ଏବଂ 3 ତାରିଖରେ ଭୋଟ ରହିଛି, ଅନ୍ଧାରୀ ବିଜୟ ବୋଲି କୁହାଯାଇଥାଏ। ଆଜି ପ୍ରଚାର ଶେଷ ହେବା ପରେ ଅନ୍ଧାରୀ ବିଜୟ କରନ୍ତି ନେତାମାନେ। ଭୋଟ ପ୍ରଚାର ଶେଷ ହେବା ପରେ କେମିତି ନିଜ ଆଡ଼କୁ ସମର୍ଥକମାନଙ୍କୁ ଆଣିବେ, ଭୋଟରମାନଙ୍କୁ ଆଣିବେ, ସେ ନେଇ ପ୍ରୟାସ ମଧ୍ୟ କରିଥାନ୍ତି। ତ ଏସବୁ ଭିତରେ ଟଙ୍କା ବଣ୍ଟା ଯିବ କି, ସେଇ ପ୍ରଶ୍ନ ମଧ୍ୟ ଏବେ ବି ରହିଛି। ଏବଂ ଏସବୁ ଭିତରେ କୁହାଯାଇପାରେ ଯେ ସ୍ୱାଧୀନ ପ୍ରାର୍ଥୀ ଏଠି ନିର୍ଣ୍ଣାୟକ ଭୂମିକା ନେବେ କି? ରାଜେନ୍ଦ୍ର ଦାସ ବା ରାଜୁ ଦାସ ଏଠି ଗୋଟିଏ ନିର୍ଣ୍ଣାୟକ ଚରିତ୍ର ହିସାବରେ ସାମ୍ନାକୁ ଆସିବେ କି? 2000ରେ ଧାମନଗରରୁ ସ୍ୱାଧୀନ ଭାବରେ ମାନସ ରଞ୍ଜନ ମଲ୍ଲିକ ନିର୍ବାଚନ ଲଢ଼ିଥିଲେ, ଆଉ ସେତେବେଳେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଭାବରେ ବିଜେପିରୁ ଲଢ଼ିଥିଲେ ମନମୋହନ ସାମଲ। এই କଥା ଏଇଥିପାଇଁ କୁହାଯାଉଛି କାରଣ ପୁଣି ଥରେ ସେଇ ସମାନ ଚିତ୍ର 2022ରେ ଦୋହରାଯାଉଛି। ମନମୋହନଙ୍କ ପାଇଁ ପ୍ରଚାର କରିଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ। ଏହା ସତ୍ତ୍ୱେ ମାନସ ମଲ୍ଲିକ ବିଜୟୀ ହୋଇଥିଲେ, ଯାହା ବେଶ ଚର୍ଚ୍ଚା ସୃଷ୍ଟି କରିଥିଲା। ଏବଂ ମାନସ ମଲ୍ଲିକଙ୍କ ଫଟୋକୁ ଧରି ବର୍ତ୍ତମାନ ସମୟରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସ। ଆଉ ମାନସ ମଲ୍ଲିକଙ୍କ ସଫଳତାକୁ ଦୋହରାଇବା ପାଇଁ ସେ ଲକ୍ଷ୍ୟରେ ଥିବା ମଧ୍ୟ କହିଛନ୍ତି। এই କଥା ଆମେ ଆପଣଙ୍କୁ ଏଇଥିପାଇଁ କହୁଛୁ କାରଣ 2000 ମସିହାର ଚିତ୍ର 2022 ମସିହାରେ ପୁଣି ଥରେ ରିପିଟ୍ ହେଉଛି। 2000 ମସିହାରେ ମାନସ ରଞ୍ଜନ ମଲ୍ଲିକ ସ୍ୱାଧୀନ ଭାବରେ ଲଢ଼ିଥିଲେ, ଆଉ ଅନେକ ହେଭିୱେଟ୍ ନେତା, କେନ୍ଦ୍ରର ନେତା ଆସି ବିଜେପି ପାଇଁ, କଂଗ୍ରେସ ପାଇଁ ପ୍ରଚାର କରିବା ସତ୍ତ୍ୱେ ମାନସ ରଞ୍ଜନ ମଲ୍ଲିକ ବିଜୟ ଲାଭ କରିଥିଲେ। ବାଜପେୟୀ ଆସିକି ପ୍ରଚାର କରିବାର କୌଣସି ପ୍ରଭାବ ପଡ଼ିନଥିଲା। କଂଗ୍ରେସ ପରିବାରର ଅନେକ ବଡ଼ ବଡ଼ ନେତା ଆସିଲେ, କିନ୍ତୁ କୌଣସି ପ୍ରଭାବ ପକାଇ ପାରିନଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଏକଥା ଏଇଥିପାଇଁ ତୁଳନା କରାଯାଉଛି କାରଣ ଗୋଟିଏ ପଟେ ରାଜେନ୍ଦ୍ର ଦାସ ମାନସ ମଲ୍ଲିକଙ୍କର ଫଟୋ ଧରି ପ୍ରଚାର କରୁଛନ୍ତି ଏବଂ ଅନ୍ୟପଟେ ଯେହେତୁ ତାଙ୍କୁ ଦଳୀୟ ପ୍ରାର୍ଥୀ ମିଳିନଥିଲା ବା ଦଳୀୟ ପ୍ରାର୍ଥୀ ତାଙ୍କୁ କରାଯାଇନଥିଲା, ଅବନ୍ତୀ ଦାସଙ୍କୁ ବିଜୁ ଜନତା ଦଳ ଟିକେଟ ଦେଇଥିଲା, ତ ରାଜେନ୍ଦ୍ର ଦାସ ସ୍ୱାଧୀନ ଭାବରେ ଲଢ଼ିବା ପାଇଁ ଆଗକୁ ଆସିଲେ। ଏବଂ ଯେହେତୁ ସେ ପୂର୍ବରୁ ବା ଅନେକ ସମୟ ଧରି, ପାଖାପାଖି 22 ବର୍ଷ ଧରି ସେ ରାଜନୀତିରେ ସକ୍ରିୟ ଅଛନ୍ତି ଧାମନଗରରୁ, ତ ଧାମନଗରବାସୀ ତାଙ୍କୁ ସମର୍ଥନ କରୁଛନ୍ତି କି, ସେଇ ଚିତ୍ର ମଧ୍ୟ ଦେଖିବାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ମାନସ ରଞ୍ଜନ ମଲ୍ଲିକଙ୍କ ଭଳି ରାଜେନ୍ଦ୍ର ଦାସ ବିଜୟ ଲାଭ କରିବେ କି, ଧାମନଗରବାସୀ ରାଜୁ ଦାସଙ୍କ ଉପରେ ଆସ୍ଥା ଜାହିର କରିବେ କି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଏସବୁ ଭିତରେ ପୁଣି ଥରେ 2000 ମସିହାର ସେଇ ଚିତ୍ର 2022ରେ ଆମେ ଦେଖିବାକୁ ପାଇବୁ ନା କୌଣସି ରାଜନୈତିକ ଦଳର ପ୍ରାର୍ଥୀ ହିଁ ଧାମନଗରରେ ବିଜୟ ଲାଭ କରିବେ, ତା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏସବୁ ଭିତରେ ପୌର ଏବଂ ପଞ୍ଚାୟତ ନିର୍ବାଚନ କଥା ଯଦି ଆମେ କହିବା, ବିଜୁ ଜନତା ଦଳ କ୍ଲିନ୍ ସ୍ୱିପ୍ କରିଥିଲା। ଉପନିର୍ବାଚନ ଗୁଡ଼ିକର ଚିତ୍ର ଆପଣ ପୂର୍ବରୁ ମଧ୍ୟ ଦେଖିଥିବେ, ବିଜୁ ଜନତା ଦଳ ଭୋଟ ହାତେଇଥାଏ। କିନ୍ତୁ ଏସବୁ ଭିତରେ ଧାମନଗରରେ କିନ୍ତୁ ଏହି ସ୍ଥିତି ପୁଣି ବିଜୁ ଜନତା ଦଳ ଦୋହରାଇବାକୁ ସକ୍ଷମ ହେବ ନା ଅନ୍ୟ ଦଳର ପ୍ରାର୍ଥୀ ଏଠାରେ ବାଜିମାତ କରିବେ, ତା ଦେଖିବାକୁ ରହିଲା।